ଗତକାଲି ରୋଗୀ ମୃତ୍ୟୁକୁ ନେଇ ଚିତ୍ରକୋଣ୍ଡା ମେଡିକାଲ ଡାକ୍ତର ଅବହେଳା ବିରୁଦ୍ଧରେ ତେଜିଲେ ଲୋକମାନେ। ଦୋକାନ ବଜାର ବନ୍ଦ କରି ସମ୍ପର୍କୀୟ ଏବଂ ପରିବାର ଲୋକେ ଚିତ୍ରକୋଣ୍ଡା ମେଡିକାଲ ସାମ୍ନାରେ ଧାରଣା ଦେଲେ। ପ୍ରକାଶ ଥାଉକି, 29 ବର୍ଷୀୟ ବିଜୁ ନାୟକ ନାମକ ଜଣେ ଯୁବକ ଗତକାଲି ଅପରାହ୍ନରେ ଖେଳ ପଡ଼ିଆରେ ଖେଳ ଦେଖୁଥିଲା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତାକୁ ନିକଟସ୍ଥ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଚିକିତ୍ସା ଅଭାବରୁ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଆଜି ନ୍ୟାୟ ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ସହଯୋଗରେ ରାସ୍ତାରେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଦୋକାନ ବଜାର, ଗାଡ଼ି ଘୋଡ଼ା ଇତ୍ୟାଦି ବନ୍ଦ କରିଛନ୍ତି। ମାଲକାନଗିରିରୁ ପ୍ରିୟଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
Chitrakonda medical staff, Chitrakonda medical.